आदमी बोला नहीं, बोला बच्चा गिर गया, चलो जल्दी। लड़का ये पानी पहुंचाने गया, कुछ नहीं, कोई बोला नहीं आया। ये मेरा लड़का चला जाता सीधा सीधा, हम मना कर।
ଲାଷ୍ଟ ନାଇଟ୍ ସେ 6ଟାରୁ ସକାଳ 6ଟା ଯାଏଁ ତାଙ୍କର ଡ୍ୟୁଟି ଥିଲା ବିକାଶ ସ୍କୁଲରେ, ସେକ୍ଟର 19 ପାଖରେ ଅଛି। ସେ ଦୁଇଟା ବଡ଼ ସ୍ଲାଇଡ଼ିଂ ଗେଟ୍ ଥିଲା, ସେ ସ୍ଲାଇଡ଼ିଂ ଗେଟ୍ର ଲକିଂ ସିଷ୍ଟମଟା ପ୍ରୋବ୍ଲେମ୍ ଥିଲା। ତ ମାମୁଁ ଯେତେବେଳେ ଲକ୍ କରୁଥିଲେ, ସ୍ଲାଇଡ଼ କରୁଥିଲେ ଗେଟ୍ଟାକୁ, ସ୍ଲାଇଡ଼ କଲା ଟାଇମ୍ରେ ତାଙ୍କରି ଉପରେ ଗେଟ୍ଟା ପଡ଼ିଯାଇଛି। ପଡ଼ିଗଲା ପରେ ସେ ସ୍ପଟ୍ରେ ଡେଥ୍ ହେଇଯାଇଛନ୍ତି। ଆମେ ଯାଇକି ସେ ଗେଟ୍କୁ ଦେଖିଲୁ। ଗେଟ୍କୁ ଦେଖିଲା ପରେ ସେ ଗେଟ୍ର ଅବସ୍ଥା ଯାହା ଥିଲା, ୟା ତ ଆଜି ନହେଲେ କାଲି ସେ ଗେଟ୍ ନିଶ୍ଚୟ ପଡ଼ିଥାନ୍ତା, କାହିଁକି ତାର ଗୋଟେ ଲକ୍ ଅଲରେଡ଼ି ଭାଙ୍ଗି ଯାଇଥିଲା ଆଉ ଗୋଟେ ଲକ୍ ବେଣ୍ଡ ହେଇକି ଅଛି, ଆଉ ସେଇ ଲକ୍ ସାହାରାରେ ହିଁ ସେ ଗେଟ୍ ଦୁଇଟା ଯାକ ଚାଲୁଥିଲା। ଦିନରେ ଥିଲେ କମ୍ ସେ କମ୍ 10-15 ଜଣ ଛୁଆ ଡେଥ୍ କରିଥାନ୍ତେ ହିଁ କରିଥାନ୍ତେ, କାହିଁକି ତାର ୱେଟ୍ ମିନିମମ୍ 1 ଟନ୍ ପାଖାପାଖି ହେବ।
ଯଦି କନଷ୍ଟ୍ରକ୍ସନ୍ କାମ ଚାଲୁଛି ତ ଆମେ ସେ ଦେଖିବାକୁ ପଡ଼ିବ ଆଇରନ୍ ଗେଟ୍ ଥିଲା ଯେମିତି ତାକୁ ଯଦି ସେ ହେଡ଼୍ ଇଞ୍ଜରି ଅଛି ତ 100% ସେ ମୃତ୍ୟୁର କାରଣ ହେଇପାରିବ। ଲେକିନ୍ କ'ଣ ପାଇଁ ସେ ଏତେ ଭୁଲ କରିଛି, କଣ୍ଟ୍ରାକ୍ଟର ତରଫରୁ ହେଇଛି, ଏତେ ଲେଟ୍ ନାଇଟ୍କୁ ସେମାନେ କ'ଣ କାମ କରୁଥିଲେ, ଗୋଟେ ପିଲାର ବି ଡେଥ୍ ହେଇଛି, ସେ ଯେ ଜୁଭିନାଇଲ୍ ପିଲା, ଆମେ ତାକୁ ପାଇଁ ତଦନ୍ତ ପାଇଁ ଆମେ ଗୋଟେ DSP ର୍ୟାଙ୍କର ଅଫିସରକୁ ଆମେ ତଦନ୍ତରେ ଲଗାଇ ଦେଇଛୁ। ଗୋଟେ ଦୁଇ ଦିନ ଭିତରେ ଆମେ ରିଏଲ୍ଟା କାରଣ ଜଣାପଡ଼ିବ।